ଘୂର୍ଣ୍ଣିବଳୟର ଅସରାଏ ବର୍ଷାରେ ଖାଇଲା ରାଜଧାନୀ, ବୁଡ଼ିଲା ରାସ୍ତା, ଉଛୁଳିଲା ଡ୍ରେନ୍। ଏ ହେଉଛି ଗତକାଲିର ଦୃଶ୍ୟ। ଅସରାଏ ଛେଚା ବର୍ଷା ବଦଳିଗଲା ସ୍ମାର୍ଟ ସିଟି ଭୁବନେଶ୍ୱର ରାସ୍ତାର ଚିତ୍ର। ରାସ୍ତାରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ପାଣି। ଡ୍ରେନ୍ ଉପରେ ଚାଲିଲା ପାଣିର ସୁଅ। ଫସିଗଲା କାର, ବସ୍, ବୁଡ଼ିଗଲା ବାଇକ୍। ନାହିଁ ନଥିବା ସମସ୍ୟା ଭୋଗିଲେ ରାଜଧାନୀବାସୀ। ଏବେ ବର୍ଷା ଉଠାଇଲେ ଲୋକଙ୍କ ମନରେ ଛନକା ପଶିଯାଉଛି। ଗତକାଲି ରାଜଧାନୀରେ 24 ଘଣ୍ଟା ମଧ୍ୟରେ ମାତ୍ର 21.3 ମିଲିମିଟର ବର୍ଷା ହୋଇଛି। ହେଲେ ଏତିକି ବର୍ଷାରେ ଉବୁଟୁବୁ ହେଲା ଭୁବନେଶ୍ୱର। ସମସ୍ତଙ୍କ ମନରେ ପ୍ରଶ୍ନ, କାହିଁକି ଉପୁଜୁଛି ଏପରି ସ୍ଥିତି? ଏଥିପାଇଁ ଦାୟୀ କିଏ? ଭୁବନେଶ୍ୱରର ଡ୍ରେନ୍ କେବଳ ବିଏମ୍ସି ଅଧୀନରେ ନାହିଁ। ପିଡବ୍ଲ୍ୟୁଡି, ଇଡ୍କୋ ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା ଏନ୍ଏଚ୍ଆଇ ଅଧୀନରେ ମଧ୍ୟ କିଛି ଡ୍ରେନ୍ ରହିଛି। ବର୍ଷା ହେଲେ ବାରମ୍ବାର ଏପରି ସ୍ଥିତି ଉପୁଜୁଥିଲେ ବି ଏସବୁ ବିଭାଗ ମଧ୍ୟରେ ଏପର୍ଯ୍ୟନ୍ତ ସମନ୍ୱୟ ସୃଷ୍ଟି ହୋଇପାରୁନାହିଁ। କେଉଁଠି ସମନ୍ୱୟର ଅଭାବ ରହୁଛି, ଏନେଇ ତତ୍ପରତା ମଧ୍ୟ ପ୍ରକାଶ ପାଇନାହିଁ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀବାସୀ।
ଏଠି ଲ୍ୟାକ୍ ଅଫ୍ କୋଅର୍ଡିନେସନ୍ ରହୁଛି, କିଛି ସମନ୍ୱୟର ଅଭାବ ରହୁଛି ବିଭିନ୍ନ ଡିପାର୍ଟମେଣ୍ଟ ଉପରେ, କାରଣ ଏଠି ଡ୍ରେନେଜ୍ ବିଭିନ୍ନ ଡିପାର୍ଟମେଣ୍ଟ ହାତରେ ରହିଛି। ତେଣୁ ସେଥିର ଗୋଟେ ସମନ୍ୱୟ ଦରକାର, ଯେଉଁଟାକି ଫ୍ୟୁଚର ରେ ଏଇଟା ଗୋଟେ ବହୁତ ବଡ଼ ସାହାଯ୍ୟ କରିବ। ଗୋଟେ ଡ୍ରେନେଜ୍ର ଗୋଟେ କମ୍ପ୍ରେହେନ୍ସିଭ୍ ପ୍ଲାନିଂ ଦରକାର। ମାନେ ଗଙ୍ଗୁଆ ଯେଉଁଥିରେ କି ଯାଇ ସବୁ ଡ୍ରେନ୍ ଗୁଡ଼ିକ ପଡ଼ିଛି, ମେନ୍ ଡ୍ରେନ୍ ଆମର ଯେଉଁ 11ଟା ରହିଛି, 4ଟା ସବ୍ ଡ୍ରେନ୍ ରହିଛି, ସିଏ ଯାଇ ଯେଉଁ ପଡ଼ୁଛି, ସେଇଟା ଯଦି କ୍ଲିନ୍ ନ ହେବ, ସେଇଟା ଯଦି ପାଣିଟା କ୍ଲିଅର୍ ନ ହେବ, ତାହେଲେ ଏଇଟା ମଧ୍ୟ ହେଇପାରିବନି।
ଭିନ୍ନ ଭିନ୍ନ କାରଣ ଦର୍ଶାଇ ନିଜ ଅସହାୟତା ଦେଖାଉଛି ବିଏମ୍ସି। ପିଡବ୍ଲ୍ୟୁଡି ଅଧୀନରେ 360 କିଲୋମିଟର, ଇଡ୍କୋ ଅଧୀନରେ 65 କିଲୋମିଟର, ଏନ୍ଏଚ୍ଆଇ ଅଧୀନରେ 34 କିଲୋମିଟର ଏବଂ ବିଏମ୍ସି ପାଖରେ ରହିଛି 1380 କିଲୋମିଟର ସହର ଭିତର ଡ୍ରେନ୍ ଓ 77 କିଲୋମିଟରର ମୁଖ୍ୟ ଡ୍ରେନ୍। ସବୁ ଡ୍ରେନ୍ ବିଏମ୍ସି ଅଧୀନକୁ ଆସିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହୁଛି ବିଏମ୍ସି। ବର୍ଷା ବେଳେ ଓଭରବ୍ରିଜ୍ରୁ ଯେଉଁ ପାଣି ଖସୁଛି, ତାହା ଡ୍ରେନ୍ର କ୍ଷମତାଠାରୁ ଢେର ଅଧିକ। ଫଳରେ ଯେଉଁଠି ଓଭରବ୍ରିଜ୍, ସେଇଠି ସ୍ଥିତି ଅସମ୍ଭାଳ ହେଉଛି। ଇସ୍କନ ସାମ୍ନାରେ ଯେଉଁ ପାଣି ଜମୁଛି, ତାର ସମାଧାନ ପାଇଁ କେମିତି ହେବ ସମାଧାନ? ଇସ୍କନ ମନ୍ଦିର ପାଖ ଡ୍ରେନ୍କୁ ସମ୍ପ୍ରସାରଣ କରି ବାଣୀବିହାର 4 ନମ୍ବର ଡ୍ରେନ୍ ସହ ସଂଯୋଗ କରିବାର ଆବଶ୍ୟକତା ରହିଛି। 11ଟି ସ୍ଥାନରେ କଲଭର୍ଟ, ନୂଆ ଡ୍ରେନ୍, ଡିସ୍ପୋଜାଲ ପଏଣ୍ଟ କରିବାକୁ ହେବ। ସେଥିପାଇଁ ଦେଢ଼ ବର୍ଷ ସମୟ ଲାଗିବ ବୋଲି କହିଛନ୍ତି ବିଏମ୍ସି ଇଞ୍ଜିନିୟର।
ଏବେକା ରେନ୍ ପାଟର୍ନ ଯେ ବହୁତ ବଢ଼ିଗଲାଣି, ଯେଉଁ ହଠାତ୍ ମାନେ ଇଣ୍ଟେନ୍ସିଟି ବଢ଼ିଯାଉଛି, ଅଳ୍ପ ସମୟ ଭିତରେ ବହୁତ ଇଣ୍ଟେନ୍ସ ରେନ୍ ହେଇଯାଉଛି। ତେଣୁ ଏଇଟା ଯେ ଆଗକୁ ଆଉ ଟିକେ ଆକ୍ୟୁଟ୍ ହେବ, ଏବେ ହେବନି ସେମିତି ନାହିଁ, ମାନେ ନାହିଁ। କାହିଁକିନା ଆପଣ ଏବେ ଯେଉଁ ଏନଭାଇରନମେଣ୍ଟାଲ ଚେଞ୍ଜେସ୍, ତ ବର୍ତ୍ତମାନ ରେନ୍ର ପ୍ୟାଟର୍ନ ଚେଞ୍ଜ ହେଇଯାଉଛି, ତ ଇଣ୍ଟେନ୍ସିଟି ଚେଞ୍ଜ ହେଇଯାଉଛି। ତ ହଠାତ୍ ଯେହେତୁ ପାଣି ଆସୁଛି, ଯେତେ ପରିମାଣ ପାଣି ଆସୁଛି, ସୋ ସେଇଟାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ତ କାପାସିଟି ତାର ଯାହା ଥିବ, ତାକୁ ସେ ଅନୁସାରେ ତାକୁ ହ୍ୟାଣ୍ଡେଲ୍ କରିବ।
ବର୍ଷା ହେଲେ ରାଜଧାନୀର 12ଟି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଇସ୍କନ ମନ୍ଦିର ସାମ୍ନା, new forest park, city women's କଲେଜରୁ ଜାଗମରା, ଆୟୁର୍ବେଦିକ ହସ୍ପିଟାଲ ସାମ୍ନା, ସୁଭାଷନଗର ବସ୍ତି, ରୁଦ୍ରପୁର, ଭୀମପୁର ସିଟି କମ୍ପ୍ଲେକ୍ସ, ରାଜୀବ ନଗର, ପାଇକନଗର, ବନଫୁଲ ବସ୍ତି, ଲକ୍ଷ୍ମୀସାଗର ଗାଁ ଅଞ୍ଚଳରେ ବନ୍ୟା ଭଳି ପାଣିର ସୁଅ ଛୁଟୁଛି। କେବେ ଏପରି ସମସ୍ୟାରୁ ମୁକ୍ତି ମିଳିବ, ଏନେଇ ଚିନ୍ତାରେ ପଡ଼ିଛନ୍ତି ଭୁବନେଶ୍ୱର ବାସିନ୍ଦା। ଅପେକ୍ଷା ରହିଛି, ବିଭାଗ ବିଭାଗ ମଧ୍ୟରେ କେବେ ସମନ୍ୱୟ ସୃଷ୍ଟି ହେବ ଆଉ ଏଭଳି ସ୍ଥିତିରୁ ମୁକୁଳିବ ରାଜଧାନୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।